ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ଲାଗିଲା ରକେଟ୍। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତର ପଞ୍ଚବିଶା ନଦୀ ପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମାଛ ଧରାଳୀଙ୍କ ଜାଲରେ ଏକ ରକେଟ୍ ଲାଗିଥିଲା। ମତ୍ସ୍ୟଜୀବୀମାନେ ପ୍ରଥମେ ଆତଙ୍କିତ ହୋଇ ପଡ଼ିଥିଲେ, ପରେ ଏହାକୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ।
Subscribe now.
ସୂଚନାରୁ ପ୍ରକାଶ ଯେ ଗତକାଲି ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ପିନାକର ସଫଳ ପରୀକ୍ଷଣ କରାଯାଇଥିଲା। ଏକାଧିକ କ୍ରମେ ରକେଟ୍ ଲଞ୍ଚରୁ 48 ସେକେଣ୍ଡରେ ଛଅଟି ରକେଟ୍ ନିକ୍ଷେପ କରାଯାଇଥିଲା। ପିନାକ ସର୍ବାଧିକ ଦୂରତା ଅତିକ୍ରମ କରିଥିଲା। ତେବେ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ରକେଟ୍ଟି ଗତକାଲି ପରୀକ୍ଷଣ ହୋଇଥିବା ରକେଟ୍ର ଅଂଶବିଶେଷ ବୋଲି ଅନୁମାନ କରାଯାଉଛି। ତେବେ ପୁଣି ଥରେ ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ଲାଗିଲା ରକେଟ୍। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରସାହାପୁର ପଞ୍ଚାୟତର ପଞ୍ଚବିଶା ନଦୀ ପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମାଛ ଧରାଳୀଙ୍କ ଜାଲରେ ଏକ ରକେଟ୍ ଲାଗିଥିଲା। ମତ୍ସ୍ୟଜୀବୀମାନେ ପ୍ରଥମେ ଆତଙ୍କିତ ହୋଇ ପଡ଼ିଥିଲେ, ପରେ ଏହାକୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ। ସୂଚନାରୁ ପ୍ରକାଶ ଯେ ଗତକାଲି ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ପିନାକର ସଫଳ ପରୀକ୍ଷଣ କରାଯାଇଥିଲା। ଏକାଧିକ କ୍ରମେ ରକେଟ୍ ଲଞ୍ଚରୁ 48 ସେକେଣ୍ଡରେ ଛଅଟି ରକେଟ୍ ନିକ୍ଷେପ କରାଯାଇଥିଲା। ପିନାକ ସର୍ବାଧିକ ଦୂରତା ଅତିକ୍ରମ କରିଥିଲା। ତେବେ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ରକେଟ୍ଟି ଗତକାଲି ପରୀକ୍ଷଣ ହୋଇଥିବା ରକେଟ୍ର ଅଂଶବିଶେଷ ବୋଲି ଅନୁମାନ କରାଯାଉଛି।
ନା ଆପଣଙ୍କର କହିଲେ?
ମୋ ନାଁ ରଞ୍ଜିତ କୁମାର ମାଝୀ, ଘର ଖରାସାପୁର ମାଝୀ ସାହି। ଆମେ ପଞ୍ଚୁବିଶା ନଈର ଫିସିଂ କରିବା ପାଇଁ ଯାଉ। କାଲି ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଭଳି ଆମେ କାଲି ବି ଯାଇଥିଲୁ ମାଛ ମାରିବା ପାଇଁ। ସମୁଦ୍ର ମଝିରେ ଜାଲ ପକେଇଲା ବେଳେ ସେ ଭାସୁଥିଲା, ସେ ଯେଉଁ ଡ୍ରୋନ୍ ଭଳି ଯେଉଁଟା ଦେଖାଯାଉଛି। ଏଟା ପ୍ରାୟ ଆମେ ଭାବିଲୁ ଚାନ୍ଦିପୁର କୌଣସି ଜିନିଷ ଟେଷ୍ଟିଂ ହେଇଛି। ସେ ଆସିକି ଆମ ଜାଲରେ ଲାଗିଥିଲା। ଆମେ 8 ଜଣ ଖଲାସି ନେଇକି ଯାଇଥିଲୁ ଫିସିଂ କରିବା ପାଇଁ, ଆଉ ଲାଗିଥିଲା, ଆମେ ନେଇକି ଆସିଲୁ ତାକୁ କୂଳକୁ ଧରିକି।
ସୋରରୁ ଶ୍ରୀଲେଖା ସାହୁ, ଗୁଗଲି ନ୍ୟୁଜ୍।